ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ସାହୁକୁ। ଆପଣମାନେ ଆଜି ମୋର ଭିଡ଼ିଓ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଆପଣମାନେ ମୋର ଆଗାମୀ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ, ଏବେ ଭିଡ଼ିଓ ବନେଇବା। ଏବେ କଡ଼େଇ ବସିଗଲାଣି, ତେଲ ତାତିଲାଣି। ଟିକେ ଚିନି ପକେଇବା। ତେଜପତ୍ର ଗୋଟେ ପକେଇବା, କଟା ପିଆଜ ପକେଇବା। ପିଆଜ ଏବେ ଭାଜିବାକୁ ଛାଡ଼ିଦେବା। ପିଆଜ ଏବେ ଭାଜି ଆସିଲାଣି। ଏବେ ସେଥିରେ ମସଲା ପକେଇବା। ଅଦା, ରସୁଣ, ଅଳ୍ପ ଟିକେ ଜିରା, ଶୁଖିଲା ଲଙ୍କା ମୁଁ ବାଟିକି ରଖିଛି। ଏବେ ପକେଇବା ମସଲା। ମସଲା ପକେଇ ଟିକେ ଭାଜିବା। ଏବେ ମସଲାକୁ କଷିବାକୁ ଛାଡ଼ିଦେବା।
ପାଣି ଦେଇକି ତାକୁ ଅଧଘଣ୍ଟା ଛାଡ଼ିଦେବା।
ମସଲା ଅଳ୍ପ କଷିଗଲା ପରେ ପାଣି ଦେଇକି ଅଳ୍ପ ସମୟ ଛାଡ଼ିଦେବା ତାକୁ। ଏବେ ଚିକେନରେ ମୁଁ ଭଲ କିନି ଧୋଇ ସେଥିରେ ହଳଦୀ, ଲୁଣ ଗୋଳେଇକି ଘଣ୍ଟାଏ ହେଲା ରଖିଛି। ଏବେ ସେଥିରେ ହଳଦୀ ଟିକେ ପକେଇବା। ହଳଦୀ ପଡ଼ି ଟିକେ ତାକୁ କଷିବା।
ମସଲାରୁ ତେଲ ଉଠି ଆସିଲାଣି।
ମସଲାରୁ ତେଲ ଉଠି ଆସିଲାଣି, ମସଲା ଅଧା କଷା ହେଇଗଲାଣି। ଏବେ ସେଥିରେ ଚିକେନ ପକେଇବା। ଚିକେନ ପକେଇ ତାକୁ ଘାଣ୍ଟିବା ଟିକେ। ମସଲା ଆଉ ଚିକେନକୁ କଷିବାକୁ ଛାଡ଼ିଦେବା। ଏବେ ଲୁଣ, ଟମାଟର ପକେଇବା। ଅଳ୍ପ ଟିକେ ଚିକେନରେ ଲୁଣ ଗୋଳା ହେଇଥିଲା। ଏବେ ତରକାରୀ ଅଳ୍ପ ଆଉ ଅଳ୍ପ ପକେଇବା। ଟମାଟର ପକେଇବା। ଏବେ ତାକୁ ଟିକେ କଷି ନେବା। ଏବେ ଚିକେନକୁ ଟିକେ ଆଉ ଟିକେ କଷିବା। ଏବେ ଢାଙ୍କଣୀ ଘୋଡ଼େଇ ଦେବା। ଆଳୁକୁ ମୁଁ ତେଲରେ ଭାଜିକି ରଖିଛି, ଏବେ ସେଥିରେ ପକେଇବା। ଭଲ ଭାବରେ କଷି ନେବା ତାକୁ। ଏବେ ଢାଙ୍କଣୀ ଖୋଲି ଆଉ ଟିକେ କଷିଦେବା। ଦେଖ, ତେଲ ଉପରକୁ ଉଠି ଆସିଲାଣି। ଏବେ ମୁଁ ଗରମ ପାଣି କରି ରଖିଛି, ଏବେ ସେଥିରେ ଦେବା।
ସେଥିରେ ଗରମ ପାଣି ଦିଆଗଲା। ଗରମ ପାଣି ଦେଇ ଫୁଟିବାକୁ ଛାଡ଼ିଦେବା। ଏବେ ଢାଙ୍କଣୀ ଖୋଲି ଦେଖିବା ଚିକେନ କେମିତି ହେଲାଣି। ଆଳୁ ଚିକେନ ଟିକେ ଦେଖିବା। ହେଇଗଲାଣି, ଚିକେନ ସିଝି ଆସିଲାଣି, ଆଳୁ ବି ସିଝି ଆସିଲାଣି। ଏବେ ସେଥିରେ ବଟା ଗରମ ମସଲା ପକାଇବା,
ଡାଲଚିନି,
ଡାଲଚିନି ଆଉ ଗୁଜୁରାତି ବଟା ଗରମ ମସଲା। ଘଡ଼ଘଡ଼ି ବହୁତ ଜୋର ମାରିଲା। ଏବେ ତରକାରୀ ରେଡ଼ି ହେଇଗଲାଣି। ଏବେ ଚୁଲାରୁ ଓହ୍ଲେଇ ନେବା।